ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ। କାହିଁକି ତୁ ଆଜି ପଥର ହେଲୁ? ବଡ଼ା ଦେଉଳରେ ଥାଇ ମୋ ଡାକ ନ ଶୁଣିଲୁ। ତୁ କାହୁଁ ବୁଝିବୁ ମାର ଡାକ, ଆଉ ତୁ କାହୁଁ ଜାଣିବୁ ମାର ଦୁଃଖ? ଏତେ ଦିନ ପରେ ମୋ କୋଳକୁ ତୁ ଆସିଥିଲୁ ତୋ ଭାଇ ସାଥିରେ, ଗୋଟିଏ ଦେହକୁ ଦୁଇଟି ଆତ୍ମାରେ। ଜଗାରେ ମୋ ଜଗାରେ, କାହିଁକି ଏମିତି ଅଦ୍ଭୁତ ରୂପ ନେଇ ଜନମ ହେଲୁ ତୁ ଆଜି ମୋ କୋଳରେ? ମୋ ବଂଶ ରକ୍ଷା କରିବୁ ବୋଲି ତୋଟେ ମୁଁ କେତେ ପୂଜା କରୁଥିଲି ତୋ ବଡ଼ା ଦେଉଳରେ। ତୁଳସୀ ମାଲା ସାଥେ ନଡ଼ିଆଟେ ତୋତେ ଦେଇଥିଲି ତୋ ମନ୍ଦିର ଦୁଆରେ। କାହିଁକି ଏମିତି ଖେଳା ଖେଳିଲୁ ତୁ ମୋ ସାଥିରେ? କାହିଁକି ଏମିତି ରୂପ ନେଇ ଜନମ ହେଲୁ ତୁ ମୋ କୋଳରେ? ତୋ ରୂପ ଦେଖି ମୁଁ ଚେତା ହରାଇଦେଲି, ତୋ ଭାଇ ସାଥିରେ ମୁଁ ତୋତେ ଯେବେ ଦେଖିଲି। ଗୋଟେ ପୁଅ ପାଇବା ଆଶାରେ ମୁଁ ତୋଟେ ପୂଜା କରୁଥିଲି, ତୁମ ଦୁଇ ଭାଇଙ୍କୁ ପାଖରେ ପାଇ ମୁଁ ଚେତା ହରାଇଲି। ଜଗା ବାଲିଆ ହୋଇ ତୁମେ ଜନମ ହୋଇଥିଲା ମୋ କୋଳରେ, ବାଲିଆ ଭାଇ ତାକୁ କାହିଁକି ତୁ ଛାଡ଼େଇ ନେଇ ମୋତେ ଏକା କରିଦେଲୁ ରେ? ମୋ ଛାତିର କଲିଜାଟାକୁ ତୁ ଚିରି ଦେଇ ମୋତେ ଏକା କରିଦେଲୁ ରେ। ମୋ ଜଗାରେ, ମୋ ଜଗାରେ, ଗୋଟେ ମା କାନ୍ଦୁଛି ଆଜି ତୋ ମନ୍ଦିରରେ, ଗୋଟେ ମା କାନ୍ଦୁଛି ଆଜି ତୋ ମନ୍ଦିରରେ। ଯୋଉ ପୁଅକୁ ଛୋଟରୁ ମୁଁ ବଡ଼ କଲି, ସେ ଆଜି ପଚାରୁ ନାହିଁ ତା ସ୍ତ୍ରୀ କଥାରେ। ଜଗାରେ, ଆଜି ମୋର ଆଉ ବୟସ ନାହିଁ, ଚାଲିଯିବି ଦୁଃଖ ମୋର ଜଣାଇବାକୁ ତୋ ମନ୍ଦିରକୁ। ମୋତେ ତୁ ଆଉ ଏତେ କଷ୍ଟ ତୁ ଦେ ନାହିଁ ରେ। ଏ ବୁଢ଼ୀ ମାର ଏତିକି ଗୁହାରି, ତୁ ମୋଟେ ଟିକେ ନେଇଯା ତୋ ମନ୍ଦିରକୁ। ତୋ ନାମ ଭଜିବି ମୁଁ ତୋ ବଡ଼ା ଦାଣ୍ଡରେ। ଗୋଟେ ମା କାନ୍ଦୁଛି ଆଜି ତୋ ପାଖରେ, ମା କାନ୍ଦୁଛି ଆଜି ତୋ ପାଖରେ। ମୋ ବଂଶକୁ ଘଣ୍ଟା ଘୋଡ଼ାଇ ରକ୍ଷା କରିବୁ ରେ ମୋ ଜଗାରେ। ମା କାନ୍ଦୁଛି ଆଜି ତୋ ପାଖରେ, ମାର ଦୁଃଖ ତୁ ଆଜି ଶୁଣି ଯା ଥରେ। ଜଗାରେ ମୋ ଜଗାରେ, ଜଗାରେ, ଜଗାରେ।
ଜଗାରେ ମୋ ଜଗାରେ, କାହିଁକି ଏମିତି ଅଦ୍ଭୁତ ରୂପ ନେଇ ଜନମ ହେଲୁ ତୁ ଆଜି ମୋ କୋଳାରେ? ମୋ ବଂଶ ରକ୍ଷା କରିବୁ ବୋଲି ତୋତେ ମୁଁ କେତେ ପୂଜା କରୁଥିଲି ତୋ ବଡ଼ ଦେଉଳରେ। ତୁଳସୀ ମାଲା ସାଥେ ନଦିଆତେ ତୋତେ ଦେଇଥିଲି ତୋ ମନ୍ଦିର ଦୁଆରେ। କାହିଁକି ଏମିତି ଖେଳା ଖେଳିଲୁ ତୁ ମୋ ସାଥିରେ? କାହିଁକି ଏମିତି ରୂପ ନେଇ ଜନମ ହେଲୁ ତୁ ମୋ କୋଳାରେ? ତୋ ରୂପ ଦେଖି ମୁଁ ଅଚେତ ହେଲି ତୋ ଭାଇ ସାଥିରେ। ଗୋଟି ଏମିତି ରୂପ ନେଇ ଜନମ ହେଲୁ ତୁ ମୋ କୋଳାରେ। ତୋ ରୂପ ଦେଖି ମୁଁ ଅଚେତ ହେଲି ତୋ ଭାଇ ସାଥିରେ। ଗୋଟି ପୁଅ ପାଇବା ଆଶାରେ ମୁଁ ତୋତେ ପୂଜା କରୁଥିଲି। ଗୋଟି ପୁଅ ପାଇବା ଆଶାରେ ମୁଁ ତୋତେ ପୂଜା କରୁଥିଲି। ତୁମ ଦୁଇ ଭାଇଙ୍କୁ ପାଖରେ ପାଇ ମୁଁ ଚେତା ହରାଇଲି। ଜଗାରେ ମୋ ଜଗାରେ, କାହିଁକି ତୁ ଆଜି ପଥର ହେଲୁ? ବଡ଼ା ଦେଉଳରେ ଥାଇ ମୋ ଡାକ ନା ଶୁଣିଲୁ। ତୁ କାହୁଁ ବୁଝିବୁ ମାର ଡାକ, ଆଉ ତୁ କାହୁଁ ଜାଣିବୁ ମାର ଦୁଃଖ। 8 ଦିନ ପରେ ମୋ କୋଳକୁ ତୁ ଆସିଥିଲୁ ତୋ ଭାଇ ସାଥିରେ। ଗୋଟିଏ ଦେହକୁ ଦୁଇଟି ଆତ୍ମାରେ। ଜଗାରେ।